ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଉଠି ନା କୋଉଠି ଆମର ମିଶନ ବା ଅପରେସନ ସିନ୍ଦୁର ସକ୍ସେସଫୁଲ ହେବା ପରେ ପାକିସ୍ତାନ ପୁଣି କାଲି ରାତି ଅଧରେ ହମଲା କରିଛି ଏବଂ ଆମର ସୀମାବର୍ତ୍ତୀ ଅଞ୍ଚଳରେ 15 ଜଣ ଭାରତୀୟଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏ ପରିସ୍ଥିତିରେ ଯେଉଁଭଳି ଯୁଦ୍ଧର ପରିସ୍ଥିତି ରହିଛି ବା ଆଗକୁ ଆଶଙ୍କା କରାଯାଉଛି ଯୁଦ୍ଧ ହେଇପାରେ ବା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବ ବୋଲି ଆଶଙ୍କା କରାଯାଉଛି, ତାକୁ ନେଇକି ଓଡ଼ିଶାରେ ସବୁଠୁ ଚିନ୍ତା ବଢ଼ାଇଛି ଖାଦ୍ୟ। କାରଣ ଯେହେତୁ ଆମର ଓଡ଼ିଶାରେ ଶୀତଳ ଭଣ୍ଡାର ନାହିଁ, ଯଦି ଖାଦ୍ୟର ଅନେକ ରାଜ୍ୟ ଉପରେ ଆମ ଓଡ଼ିଶା ନିର୍ଭର ରହୁଛି, ସେଥିପାଇଁ ଚିନ୍ତା ବଢ଼ାଇଛି ଖାଦ୍ୟ। କାରଣ ଆଶା କରାଯାଉଛି କି ଯଦି ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଆମ ଓଡ଼ିଶାରେ ସଫିସିଏଣ୍ଟ ପରିମାଣର ଖାଦ୍ୟ ଅଛି ନା ନାହିଁ, ଯଦି ଯୁଦ୍ଧ ଷ୍ଟାର୍ଟ ହେଉଛି ତାହେଲେ ଆମକୁ କେବେ ଅସୁବିଧା, ଖାଦ୍ୟ ପାଇଁ ଅସୁବିଧା ହେବାକୁ ପଡ଼ିବ କି ନାହିଁ, ସେ ଉପରେ ଅନେକ ଚର୍ଚ୍ଚା ହେଉଛି, ଅନେକ ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଛି। ଏବଂ ଏହାପରେ ଆଜି ରହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ମଧ୍ୟ ତାଙ୍କ ନିଜ ମତ ରଖିଛନ୍ତି ଏବଂ ସେ କହିଛନ୍ତି କି ଆମ ରାଜ୍ୟରେ ସଫିସିଏଣ୍ଟ ଖାଦ୍ୟ ରହିଛି ବା ଆମର ଯେତେ ସବୁ ଆବଶ୍ୟକୀୟ ସାମଗ୍ରୀ ସେ ମଧ୍ୟ ଉପସ୍ଥିତ ରହିଛି। ଯୁଦ୍ଧ ପରିସ୍ଥିତି ହେଲେ କୌଣସି ଅସୁବିଧା ହେବ ନାହିଁ କି ଓଡ଼ିଶା କୌଣସି ଅସୁବିଧାର ସମ୍ମୁଖୀନ ହେବନି, ସେ ବିଶ୍ୱାସ ତାଙ୍କର ରହିଛି। ଏହା ସହିତ ମୋଦିଙ୍କର ଯେଉଁଭଳି ଯୁଦ୍ଧ ସଂରଚନା ରହିଛି ବା ଯୁଦ୍ଧର ଟେକ୍ନିକ୍ ରହିଛି ଆଉ ଆମର ସୈନ୍ୟମାନଙ୍କର ଯେଭଳି ଭାବରେ ପ୍ରଭାବ ରହିଛି, କୋଉଠି ନା କୋଉଠି ଭାରତ ହିଁ ଜିତିବ ତାହା ଆଶା କରାଯାଉଛି। କାରଣ ପାକିସ୍ତାନ ପାଖରେ ସେତେ ସୋର୍ସ ନାହିଁ କି ସେଭଳି ତାପରେ ସକ୍ଷମ ନାହିଁ, କିନ୍ତୁ ଭାରତର ସକ୍ଷମ ରହିଛି ଏବଂ ସଂରଚନା ମଧ୍ୟ ପରଫେକ୍ଟ ଚାଲିଛି। ସେଥିପାଇଁ ଆଶା କରାଯାଉଛି କି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ଭାରତ ହିଁ ଜିତିବ। ଏହା ମଧ୍ୟରେ ସବୁଠୁ ଚିନ୍ତା ଯଦି କିଛି ବଢ଼େଇ, ସେ ହେଉଛି ଆମର ଖାଦ୍ୟ। କାରଣ ଯଦି ଯୁଦ୍ଧ ହେଉଛି, ଯଦି ଖାଦ୍ୟର ଅଭାବ ରହୁଛି, କୋଉଠି ନା କୋଉଠି ଲୋକ ହନ୍ତସନ୍ତ ହେବେ, ହଇରାଣ ହେବେ ଏବଂ ଅନେକର ଅନେକ ଜାଗାରେ ଅନାହାରର ଯୋଗୁଁ ମୃତ୍ୟୁ ମଧ୍ୟ ଦେଖା ଦେଇପାରେ। ଏହା ମଧ୍ୟ ସେଥିପାଇଁ ଆମର ଯେଉଁ ଓଡ଼ିଶାରେ ଯେ ରହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, କହିଛନ୍ତି କି ଆମ ଓଡ଼ିଶାରେ ତେଲ, ଲୁଣ, ଆଳୁ ସଫିସିଏଣ୍ଟ ପରିମାଣ ରହିଛି, କୌଣସି ଅସୁବିଧା ହେବ ନାହିଁ। ଆଉ ଯେତିକି ପରିମାଣର ଖାଦ୍ୟ ଆବଶ୍ୟକ ରହିଛି ଓଡ଼ିଶାକୁ, ତାଠୁ ଅଧିକ ପରିମାଣର ଆମ ରାଜ୍ୟରେ ଖାଦ୍ୟ ପରିମାଣ ଉପସ୍ଥିତ ରହିଛି। ଏବଂ ଯଦି ଦରକାର ପଡ଼େ, ଯଦି ଯୁଦ୍ଧ ହେଉଛି ମଧ୍ୟ, ତାହେଲେ ମଧ୍ୟ ଓଡ଼ିଶାବାସୀଙ୍କର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆମର ଆବଶ୍ୟକ ଠାରୁ ଅଧିକ ଖାଦ୍ୟ ଉପସ୍ଥିତ ରହିଛି ଏବଂ ଶୀତଳ ଭଣ୍ଡାର ନଥିଲେ ମଧ୍ୟ ଖାଦ୍ୟକୁ ଷ୍ଟୋରେଜ କରି ରଖାଯାଇଛି, ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି ମନ୍ତ୍ରୀ। ଏବଂ ତା ସହିତ କହିଛନ୍ତି, ଯଦି ଯୁଦ୍ଧ କରାଯାଉଛି ତାହେଲେ ଯେଉଁ ସବୁ ସାମଗ୍ରୀ, ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ରହିଛି, ସେସବୁର ମଧ୍ୟ ଷ୍ଟକ୍ର ପରିମାଣ ଅଧିକରୁ ଅଧିକ ରଖାଯାଇଛି, ଯାହାଫଳରେ ଓଡ଼ିଶାବାସୀ ସାଧାରଣରେ ଯେଉଁ କିଛି ଅସୁବିଧାର ସମ୍ମୁଖୀନ ନ ହୋଇ ରାଜ୍ୟରେ ସୁରୁଖୁରୁରେ ଚଳିପାରିବେ ଏବଂ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ମୋଦି ସରକାରଙ୍କର ଏବଂ ମୋହନ ସରକାରଙ୍କର ମିଳିତ ଚିନ୍ତାଧାରା ଏବଂ ସବୁବେଳେ ସରକାର ଚିନ୍ତା କରିଛନ୍ତି କିଭଳି ଭାବରେ ସବୁ ରାଜ୍ୟଗୁଡ଼ିକରେ ସୁରୁଖୁରୁ କାର୍ଯ୍ୟ କରାଯିବ ଏବଂ ଯେଭଳି ଭାବରେ କୌଣସି ଅସୁବିଧା ଯେମିତି ରାଜ୍ୟବାସୀ ନ କରନ୍ତି, ସେଥିପ୍ରତି ମଧ୍ୟ ସରକାର ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ସୁରେଶଙ୍କ ସହିତ ଅନାଳୀଙ୍କ ରିପୋର୍ଟ, ଫୋକସ ପ୍ଲସ।